ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଜି ସମସ୍ତଙ୍କ ପାଇଁ ସବୁ ପିଲାଙ୍କର ଅନୁରୋଧ କ୍ରମେ ଏଜୁକେସନ୍ର ବିଭିନ୍ନ ଟପିକ୍ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମତଃ ଆଜି ଆମେ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା, ଯାହାକି +2 ସେକେଣ୍ଡ ଇୟର୍ ଏଜୁକେସନ୍ ୟୁନିଟ୍ 1ର ଯେଉଁ ପାଞ୍ଚଟି ଥିଙ୍କର ମାନେ ଅଛନ୍ତି, ତା ଭିତରୁ ଜଣେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏବଂ ଏଇ ମହାତ୍ମା ଗାନ୍ଧୀଙ୍କର ପ୍ରବର୍ତ୍ତିତ ଶିକ୍ଷା ହେଲା ମୌଳିକ ଶିକ୍ଷା। ସେଇ ମୌଳିକ ଶିକ୍ଷା କ'ଣ, ତା'ର ଲକ୍ଷ୍ୟ, ତା'ର ଉଦ୍ଦେଶ୍ୟ, ତା'ର ବୈଶିଷ୍ଟ୍ୟ, ତା'ର ପାଠ୍ୟକ୍ରମ, ମୌଳିକ ଶିକ୍ଷା କାହିଁକି ବିଫଳ ହେଲା ଏବଂ ଗାନ୍ଧିଜୀଙ୍କର ତାଙ୍କ ଜୀବନୀ, ତାଙ୍କ ଜୀବନ ଦର୍ଶନ, ତାଙ୍କର ଶିକ୍ଷା ଦର୍ଶନ, ଏଭଳି ଅନେକ କିଛି ଅଛି ଯାହା ବିଷୟରେ ଆମେ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମହାତ୍ମା ଗାନ୍ଧୀ ଏବଂ ତାଙ୍କର ମୌଳିକ ଶିକ୍ଷା। ତେଣୁ ସମସ୍ତଙ୍କୁ ଅନୁରୋଧ, କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କ୍ଲାସ୍ଟି ଭଲ ଲାଗିବ, ତେବେ ନିଜର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚ୍ୟାନେଲ୍ ହେଉଛି ବିଦ୍ୟାସାଗର ଏବଂ ଅନ୍ୟାନ୍ୟ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ତେଣୁ କାଳ ବିଳମ୍ବ ନକରି ଆଜି ଆମେ ସେଇ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ସୁନ୍ଦର ଭାବରେ ନୋଟ୍ ସହ ଭଲ ଭାବରେ ତାକୁ ବୁଝିବା। ତେଣୁ ଆମେ ସମସ୍ତେ ଦେଖିପାରୁଥିବ ଯେଉଁ ମହାତ୍ମା ଗାନ୍ଧୀ ତାଙ୍କ ମୌଳିକ ଶିକ୍ଷା, ତ କିଛି କିଛି ଜାଗାରେ ସ୍ପେଲିଂ ମିଷ୍ଟେକ୍ ଅଛି, ତାକୁ ସମସ୍ତେ ଠିକ୍ କରିବ। ଗୋଟେ ପିଲାଟା ସ୍ପେଲିଂ ମିଷ୍ଟେକ୍ କରିକି ଏଇଟା ଦେଇଛି। ତେଣୁ ଭଲ ଭାବରେ ଦେଖ। ଆଗେ ଆମେ ଗାନ୍ଧିଜୀଙ୍କର ବିଷୟରେ ପଢ଼ିବା। ଗାନ୍ଧିଜୀଙ୍କ ବିଷୟରେ ପଢ଼ିବା ଆଗରୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି, ସୁନ୍ଦର ଇଣ୍ଟ୍ରୋଡକ୍ସନ୍ଟେ। ଭଲ ଭାବରେ ବୁଝିବା ପାଇଁ ସେ ଇଣ୍ଟ୍ରୋଡକ୍ସନ୍କୁ ଚେଷ୍ଟା କର। ତ ଯେଉଁ ମହାନ ଶିକ୍ଷାବିତ୍ଙ୍କର ଅବଦାନ ଫଳରେ ଭାରତୀୟ ଶିକ୍ଷାର ମୂଳ ଢାଞ୍ଚା ପ୍ରସ୍ତୁତ ହେଇଥିଲା। ଭଲ ଭାବରେ ବୁଝ, ସେ କହୁଛି ଯେ ଏଭଳି ଜଣେ ମହାନ ଶିକ୍ଷାବିତ୍, ତାଙ୍କ ଦ୍ୱାରା କ'ଣ ହେଇଥିଲା ନା ଭାରତୀୟ ଶିକ୍ଷାର ଗୋଟେ ମୂଳ ଢାଞ୍ଚାଟା କ'ଣ ହେଇଥିଲା, ପ୍ରସ୍ତୁତ ହେଇଥିଲା। ଯେଉଁ କେତେକଙ୍କ ସାଧକଙ୍କ ନିଷ୍ଠାପର ଉଦ୍ୟମ ଏବଂ ପ୍ରଗାଢ଼ ଚେଷ୍ଟା ଫଳରେ ଶିକ୍ଷା ଜଗତକୁ ଏକ ନୂତନ ଦିଗନ୍ତର ଆଭାସ ମିଳିଥିଲା। ଗୋଟେ ସୁନ୍ଦର କଥା କହିଲା ଯେ ସେଇଭଳି ଜଣେ ସାଧକ ଯାହାଙ୍କ ଉଦ୍ୟମରେ କ'ଣ ହେଇଥିଲା ନା ଶିକ୍ଷା ଜଗତକୁ ଗୋଟେ ନୂତନ ଦିଗନ୍ତ, ଗୋଟେ ନୂଆ ସୁନ୍ଦର ଆମର କ'ଣ ଦିଗନ୍ତ ଭଳି ଆଭାସ ହେଇଥିଲା। ସେହିପରି ଜଣେ କାଳଜୟୀ, ଜଣେ ମହାନ ବିଦ୍ୱାନ, ଜଣେ ଆଗଧାଡ଼ିର ସମାଜ ସଂସ୍କାରକ ଏବଂ ଜଣେ ମହାପୁରୁଷ ହେଉଛନ୍ତି ଆମ ପ୍ରିୟ କିଏ ନା ବାପୁଜୀ। ସୁନ୍ଦର ଭାବରେ ଆକୁ ଲେଖି ରଖିବ। ତେଣୁ ଗାନ୍ଧିଜୀଙ୍କର ସ୍ୱପ୍ନର ରାମରାଜ୍ୟ ଗଠନ କରିବା ଥିଲା ତାଙ୍କର ନିରନ୍ତର ପ୍ରୟାସ ଏବଂ ଏହା ହେଉଛି ତାଙ୍କ କର୍ମକ୍ଷେତ୍ରର ଏକ ଆଭାସ। ସେଇଭଳି କର୍ମକ୍ଷେତ୍ର ଥିଲା କିଏ ନା ମୌଳିକ ଶିକ୍ଷା। ତେଣୁ ଗାନ୍ଧିଜୀ ଯେଉଁ ଚାହୁଁଥିଲେ ରାମରାଜ୍ୟ ଗଠନ କରିବା ପାଇଁ, ସେଇ ରାମରାଜ୍ୟ ଗଠନ କରିବା ପାଇଁ ଯେଉଁ ନିରନ୍ତର ପ୍ରୟାସ କରିଥିଲେ, ସେଇ ନିରନ୍ତର ପ୍ରୟାସର ଗୋଟେ କର୍ମକ୍ଷେତ୍ର ହେଉଛି କିଏ ନା ମୌଳିକ ଶିକ୍ଷା। ନୂତନ ସଭ୍ୟତାର ଅବଦାନକୁ ଲୋକଲୋଚନକୁ ଆଣିବା ପାଇଁ ନିଜ ଗୋଡ଼ରେ ନିଜେ ଠିଆ ହେବାର ପ୍ରୟାସ କରିଥିବା ପ୍ରତ୍ୟେକ ମନୁଷ୍ୟଙ୍କ କର୍ମକ୍ଷେତ୍ର ଥିଲା ଏହି ମୌଳିକ ଶିକ୍ଷା ବା ବୁନିୟାଦୀ ଶିକ୍ଷା। ତେଣୁ ନିଜ ଗୋଡ଼ରେ କିଭଳି ନିଜେ ଛିଡ଼ା ହେବେ, ସ୍ୱାବଲମ୍ବନଶୀଳ ଏକ ବ୍ୟକ୍ତି ହେବେ, ସେଇଭଳି ଶିକ୍ଷା ପ୍ରଥମ ଥର କରିକି ଭାରତୀୟ ସମାଜକୁ ଆଣିଥିଲେ କିଏ ନା ମୌଳିକ ଶିକ୍ଷା। ଯେ ଶିକ୍ଷାଟା ସାଧାରଣତଃ ମାତୃଭାଷାକୁ କେନ୍ଦ୍ର କରି ହେଇଥିଲା। ଏବଂ ମନେ ରଖ, ମୌଳିକ ଶିକ୍ଷା ହେଉଛି ଏଭଳି ଗୋଟେ ଶିକ୍ଷା ଯେ ଶିକ୍ଷାରେ ଗୋଟେ ବି ଇଂଲିଶ ଶବ୍ଦ ବ୍ୟବହାର କରାଯାଉନଥିଲା, ମାନେ ଇଂରାଜୀ ମାଧ୍ୟମରେ ଶିକ୍ଷା ଏଠି ଦିଆଯାଉ ନଥିଲା। ଆମେ ଜାଣିଛୁ ଯେଉଁ ଭାରତରେ ଆମର ଇଂରାଜୀ ଶିକ୍ଷାର ପ୍ରବର୍ତ୍ତକ ଭାବରେ ମାକଲେ ମାଇନ୍ୟୁଟକୁ ଆମେ ଜାଣିଛୁ, ଉଡ୍ସ ଡେସ୍ପାଚ୍ ବିଷୟରେ ଆମେ ଜାଣିଛୁ। ଠିକ୍ ସେଇଭଳି ଏଇ ଯେଉଁ ମୌଳିକ ଶିକ୍ଷା ଏଭଳି ଗୋଟେ ଶିକ୍ଷା ଥିଲା ଯେ ଶିକ୍ଷାଟା ସାଧାରଣତଃ କ'ଣ ଥିଲା ନା ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦେଉନଥିଲା। ଆମେ ତା ବିଷୟରେ ଆଗକୁ ପଢ଼ିବା। ତେଣୁ ଇଣ୍ଟ୍ରୋଡକ୍ସନ୍ ଆମେ ଏହା ବୁଝିଲୁ ଯେ ଗାନ୍ଧିଜୀ ହେଉଛନ୍ତି ଜଣେ ଆଗଧାଡ଼ିର ସମାଜ ସଂସ୍କାରକ, ଜଣେ ମହାପୁରୁଷ। ତାଙ୍କର ଅବଦାନ ଭାରତୀୟ ଶିକ୍ଷା କ୍ଷେତ୍ରରେ ଏକ ମହାନ ଅବଦାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁ ଲୋକଙ୍କର ଗୋଟେ କର୍ମକ୍ଷେତ୍ର ଥିଲା କିଏ ନା ମୌଳିକ ଶିକ୍ଷା। କାରଣ ଏଠି 5 ଘଣ୍ଟା 30 ମିନିଟ୍ ପାଠ ପଢ଼ା ହେଉଥିଲା ଡେଲି। ଆମର କ'ଣ ହେଉଥିଲା ନା 5 ଘଣ୍ଟା 30 ମିନିଟ୍ ପାଠ ପଢ଼ା ହେଉଥିଲା। ବାର୍ଷିକ 288 ଦିନ ଶିକ୍ଷାବର୍ଷ ଥିଲା। ଓଡ଼ିଶାର ଅନୁଗୁଳଠାରେ ମଧ୍ୟ ମୌଳିକ ଶିକ୍ଷା କେନ୍ଦ୍ର ଥିଲା। ଆମେ ସବୁ ତା ବିଷୟରେ ପଢ଼ିବା। ତେଣୁ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅ। ବର୍ତ୍ତମାନ ଆମେ ଯିବା ଗାନ୍ଧିଜୀଙ୍କର ଆମର ଜୀବନୀ ବିଷୟରେ ଆମେ ପଢ଼ିବା। ତାଙ୍କର ଇଣ୍ଟ୍ରୋଡକ୍ସନ୍ ପରେ ଆମେ ଯିବା ତାଙ୍କ ଜୀବନୀ ବିଷୟରେ ପଢ଼ିବା। ଜୀବନୀ ମାନେ ସେ କେବେ ଜନ୍ମ ହୋଇଥିଲେ, କେଇଠି ଜନ୍ମ ହୋଇଥିଲେ, ତାଙ୍କ ବାପା ନାଁ, ତାଙ୍କ ମା ନାଁ, ସେ କେ ମସିହାରେ ବିଲାତ ଯାଇଥିଲେ, କେବେ ଭାରତକୁ ଫେରିଲେ, ଏସବୁ ବିଷୟରେ ଆମେ ପଢ଼ିବା। ଭଲ ଭାବରେ ବୁଝ। ତୁମେ ଜାଣିଛ ଭଲସେ ଯେ ଗାନ୍ଧିଜୀ ଜୟନ୍ତୀ ଗୋଟେ ପାଳନ ହୁଏ, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2। ତ ଖାଲି ମନେ ରଖ, ଅକ୍ଟୋବର 2 ତ ମନେ ଅଛି, ଖାଲି ମସିହା ମନେ ରଖ, 1869 ମସିହା ମନେ ରଖ। କେ ଜାଗା ମନେ ରଖିବ ନା ଗୁଜୁରାଟ। କିଏ ସ୍ଥାନ ମନେ ରଖିବ ନା କାଥିୱାଡ଼ ଜିଲ୍ଲାର ପୋରବନ୍ଦର। ତାହେଲେ କ'ଣ କ'ଣ ମନେ ରଖିଲ ଯେ ମହାତ୍ମା ଗାନ୍ଧୀ 1869 ଅକ୍ଟୋବର 2ରେ ଜନ୍ମ, ଗୁଜୁରାଟର କାଥିୱାଡ଼ ଜିଲ୍ଲାର ପୋରବନ୍ଦର ଠାରେ ଗୋଟେ ନୈଷ୍ଠିକ ପୁଟୁଳି ବଣିଆ। ଛୁଆ, କିଛି କିଛି ଜାଗାରେ ସ୍ପେଲିଂ ମିଷ୍ଟେକ୍ ହେଇଛି, ତେଣୁ ମନେ ରଖିବ ପୁଟୁଳି ହେଲା। ପୁଟୁଳି ବଣିଆ ମାନେ ଯେଉଁମାନେ ହାର ଫାର ତିଆରି କରନ୍ତି, ସୁନା ହାର ଏଇସବୁ, ସେମାନଙ୍କୁ ପୁଟୁଳି ବଣିଆ ବୋଲି କୁହାଯାଏ। ତେଣୁ ସେ ପୁଟୁଳି ବଣିଆ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ଗୋଟେ ସ୍ୱତନ୍ତ୍ରକାର ପରିବାର ସେ ଜନ୍ମଗ୍ରହଣ କରିଥିଲେ, ପୁଟୁଳି ବଣିଆ ପରିବାରରେ। ତାଙ୍କ ପିତାଙ୍କ ନାଁ ହେଲା କରମଚାନ୍ଦ ଗାନ୍ଧୀ, କରମଚାନ୍ଦ, ଯାହାକୁ କାବା ଗାନ୍ଧୀ ବି କୁହାଯାଏ ତାଙ୍କ ପିତା। ତାଙ୍କ ମାତା ନାଁ ତ ଜାଣିଛ, ପୁତୁଳି ବାଇ, ଏବଂ ତାଙ୍କ ସ୍ତ୍ରୀ ନାଁ ଜାଣିଛ, କସ୍ତୁରବା। ସ୍ନେହରେ ସମସ୍ତଙ୍କ ତାଙ୍କୁ ବା ବୋଲି ଡାକୁଥାନ୍ତି। କାହାକୁ? ତାଙ୍କ ସ୍ତ୍ରୀ କସ୍ତୁରବାକୁ। ତେଣୁ ଗାନ୍ଧିଜୀଙ୍କ ଜେଜେବାପା ନାଁ ତୁମେ କେହି ଜାଣିନଥିବ, ତେଣୁ ମନେ ରଖ, ତାଙ୍କ ଜେଜେବାପା ନାଁ ହେଲା ଉତ୍ତମ ଚାନ୍ଦ ଗାନ୍ଧୀ। ତାଙ୍କ ବାପା ହେଲା କାବା ଗାନ୍ଧୀ, ଇଏ ହେଲେ କରମଚାନ୍ଦ ଗାନ୍ଧୀ। ହେଲା, ଆମର ତାଙ୍କ ବାପା ହେଲା କାବା ଗାନ୍ଧୀ ବା କରମଚାନ୍ଦ ଗାନ୍ଧୀ, ତାଙ୍କ ଜେଜେବାପା ନାଁ ହେଲା ଉତ୍ତମ ଚାନ୍ଦ ଗାନ୍ଧୀ, ମନେ ରଖିବ। ତେଣୁ ବାପା ମାଆଙ୍କର ଅଷ୍ଟମ ସନ୍ତାନ ହେଉଛନ୍ତି କିଏ? ମହାତ୍ମା ଗାନ୍ଧୀ। 8 ନମ୍ବର ସନ୍ତାନ ହେଉଛନ୍ତି ମହାତ୍ମା ଗାନ୍ଧୀ। ତାଙ୍କର ସମ୍ପୂର୍ଣ୍ଣ ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବୋଲି ତୁମେ ଜାଣିଛ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ପିଲାବେଳୁ ଅତି ଅମାୟିକା ଥିଲେ ସିଏ, ମାନେ ଦୁର୍ବଳ ସ୍ୱାସ୍ଥ୍ୟ ତାଙ୍କର ଥିଲା, ଲାଜକୁଳା ଟାଇପ୍ର ସେ ଥିଲେ, ସବୁବେଳେ ଘରେ ରହୁଥିଲେ। ବହୁତ ଲେଟ୍ରେ ତାଙ୍କର ପାଠପଢ଼ା ହେଇଛି, କାରଣ ଦୁର୍ବଳ କ୍ଷୀଣ ଶରୀର, ଶରୀର ବର୍ଣ୍ଣନା ଭୁଲ ଅଛି, ତେଣୁ କ୍ଷୀଣ ଶରୀର ତାଙ୍କର ଥିଲା। ହେଲା, ମନେ ରଖିବ ସବୁ। ଆଉ କ'ଣ ନା ଗାନ୍ଧିଜୀ ବହୁତ ଲାଜକୁଳା ସ୍ୱଭାବର ଜନ୍ମ ନେଇଥିଲେ। ତ ସେ ବହୁତ ଲାଜକୁଳା ସ୍ୱଭାବର ଜନ୍ମ ନେଇକି ମଧ୍ୟ ସେଇ ବ୍ୟକ୍ତି ଯିଏକି ଭାରତ ଇତିହାସରେ ନିଜ ନାମକୁ ଏକ ଚିର ଇତିହାସରେ ଅମର କରି ରଖିଛନ୍ତି। ତାଙ୍କ ମାତା ପୁତୁଲି ବାଇ ଦ୍ୱାରା ସେ ବହୁତ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କ ମାତା ଜଣେ ଧର୍ମପରାୟଣ ମହିଳା, ଯଶସ୍ୱୀ ମହିଳା ଥିଲେ। ତେଣୁ ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କ ମାତାଙ୍କ ଦ୍ୱାରା ବହୁ ଭାବରେ କ'ଣ ହେଇଥିଲେ ନା ପ୍ରଭାବିତ ହେଇଥିଲେ। ଆଉ ତାଙ୍କ ଲାଇଫରେ ଦୁଇଟି ମାନେ ନାଟକ ସେ ଦେଖିଥିଲେ, ଗୋଟେ ହେଲା ହରିଶ୍ଚନ୍ଦ୍ର ଆଉ ଶ୍ରବଣ କୁମାର। ହରିଶ୍ଚନ୍ଦ୍ର ବିଷୟରେ ଜାଣିଛ, ଦାନୀ ହରିଶ୍ଚନ୍ଦ୍ର କୁହାଯାଏ। ଦାନୀ କହିଲେ ତିନି ଜଣ, କିଏ କିଏ ନା ଦାନୀ ହେଉଛି ଆମର ମହାଭାରତ ଯୁଦ୍ଧରେ ଯେ ଜଣେ ଥିଲେ, ହେଲା, ଶ୍ରେଷ୍ଠ ଯୋଦ୍ଧା, କିଏ ସେ ନା ଦାନୀ କର୍ଣ୍ଣ। ଆଉ ଜଣେ ଦାନୀ ହେଉଛନ୍ତି ଅସୁର ଭିତରେ ଜଣେ, ସେ କିଏ? ଦାନୀ ହେଉଛି କିଏ ନା ଆମର ବଳି। ଆଉ ଗୋଟେ ହେଉଛି କିଏ ନା ଆଉ ଜଣେ ଦାନୀ ହେଉଛନ୍ତି କିଏ ନା ହରିଶ୍ଚନ୍ଦ୍ର। ହେଲା, ତେଣୁ ଦାନୀ ହରିଶ୍ଚନ୍ଦ୍ର ଆଉ ଶ୍ରବଣ କୁମାର ବିଷୟରେ ଜାଣିଛ, ଦଶରଥ ଯାହାକୁ ଶବ୍ଦ ବାଣ କରିକି ମାରିଦେଇଥିଲା। ତାପରେ ତା ବାପା ମା, ଅନ୍ଧ ବାପା ମା ଅଭିଶାପ ଦେଇଥିଲେ ଦଶରଥକୁ ଯେ ଆମେ ଯେଭଳି ମରୁଛୁ ପୁତ୍ରକୁ ହରେଇକି, ତୁ ବି ଦିନେ ତୋ ପ୍ରିୟ ପୁତ୍ରକୁ ହରିବୁ ଏବଂ ମରିବୁ। ହେଲା, ତେଣୁ ସେଇ ଯେଉଁ ନାଟକ ହରିଶ୍ଚନ୍ଦ୍ର ଆଉ ଶ୍ରବଣ କୁମାର, ସେଇ ଦୁଇଟା ନାଟକ ଗାନ୍ଧିଜୀ ଦେଖିଲା ପରେ ତାଙ୍କ ଜୀବନ ଉପରେ ବହୁତ ପ୍ରଭାବ ଏଇଟା ପକାଇଥିଲା। ଯାର ତୁମ ଜୀବନରେ କିଛି କିଛି ନାଟକ ବା କିଛି କିଛି ଜିନିଷ ତୁମ ଲାଇଫରେ ବହୁତ ପ୍ରଭାବ ପକାଏ, ଇମ୍ପାକ୍ଟ ପକାଏ। ସେଇଭଳି ମହାତ୍ମା ଗାନ୍ଧୀଙ୍କ ଜୀବନରେ ହରିଶ୍ଚନ୍ଦ୍ର ଆଉ ଶ୍ରବଣ କୁମାର ନାଟକ ଦୁଇଟା ଗୋଟେ ନୂତନ କ'ଣ ପରିବର୍ତ୍ତନ ଆଣିଥିଲା। ତେଣୁ ଗାନ୍ଧିଜୀଙ୍କୁ ସତ୍ୟର ପୂଜାରୀ ଆଉ ଅହିଂସାର ପ୍ରତୀକ ବୋଲି କୁହାଯାଏ। 1887 ମସିହାରେ ସେପ୍ଟେମ୍ବର ମାସରେ ସେ ମେଟ୍ରିକ୍ ପାସ୍ କରିଥିଲେ। ହେଲା, 1887, ବହୁତ ଲେଟ୍ରେ ସେ ମେଟ୍ରିକ୍ ପାସ୍ କଲେ। 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ ମଧ୍ୟ କରିପକାଇଥିଲେ। 1891 ମସିହା ଜୁନ୍ ମାସରେ ସେ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେଇ 1887ରେ ସେ ପଳେଇଗଲେ, ଇଂଲଣ୍ଡ ପଳେଇଗଲେ ଓକିଲାତି ପଢ଼ିବା ପାଇଁ। ସେଠି 1891 ମସିହାରେ ସେ ଆଇନରେ ଉତ୍ତୀର୍ଣ୍ଣ ହୋଇକି ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ପରେ ସେ କ'ଣ ହେଲା ନା 1893 ମସିହାରେ ସେ ଦକ୍ଷିଣ ଆଫ୍ରିକା ଗଲେ। କେଇଠି ନା ଡରବାନ ସହରକୁ ଗଲେ, ଗୋଟେ ତାଙ୍କ ସମ୍ପର୍କୀୟଙ୍କର କ'ଣ ନା ଓକିଲାତି ଲଢ଼ିବା ପାଇଁ ପରାମର୍ଶଦାତା ଭାବରେ ସେ ଯାଇଥିଲେ। 1918ରେ ସେ ଭାରତ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ମନେ ରଖିବ ଯେ ବିଧିବଦ୍ଧ ଭାବରେ ସେ କେବେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ ନା 1915 ମସିହାରେ ସେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେଠି ବର୍ଣ୍ଣ ବୈଷମ୍ୟ ନୀତି ଉପରେ ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେ ବିଜେତା ହେଇଥିଲେ। ସେଇଟା ଥିଲା ତାଙ୍କର ପ୍ରଥମ ଆମର କ'ଣ ନା ଆନ୍ଦୋଳନ ବୋଲି ଆମେ କହିପାରିବା, ଯେଟା ଦକ୍ଷିଣ ଆଫ୍ରିକାରେ ଥିଲା। ସେଇ ଦକ୍ଷିଣ ଆଫ୍ରିକାରେ ଥିଲାବେଳେ କ'ଣ ହେଇଛି ଆଉ ଟିକେ ମନେ ରଖିବ।
1890 ମସିହାରେ ସେ ଭାରତୀୟ ଲୋକଙ୍କର ଅସନ୍ତୋଷ ହେଲା, ଅସନ୍ତୋଷ ଆମର ଉପରେ ସେ ଗୋଟେ ପୁସ୍ତକ ଲେଖିଥିଲେ, ଯେ ପୁସ୍ତକ ହେଉଛି The Grievance of the British India in South Africa। ହେଲା, The Grievance of the British India in South Africa ସେ ପ୍ରକାଶ କରିଥିଲେ। ହରିଜନ ପତ୍ରିକାର ସେ ହେଉଛନ୍ତି ସମ୍ପାଦକ। କିଏ? ମହାତ୍ମା ଗାନ୍ଧୀ, ମନେ ରଖିବ। ଯାହା ବି ହଉ, ତେଣୁ ସେଇ ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ମନେ ରଖିବ, 1903 ମସିହାରେ ହେଲା, 1903 ମସିହାରେ ସେ ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ସେ ଗୋଟେ ଟଲଷ୍ଟୟ, ମନେ ରଖିବ, ହେଲା, ଟଲଷ୍ଟୟ ହେଲା କ'ଣ ଛୁଆ ନା ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ସେ ଗୋଟେ ଆମର ଟଲଷ୍ଟୟ ଫାର୍ମକୁ ସିଏ ପରିଦର୍ଶନ କରିଥିଲେ। ଏଇଟା ପରୀକ୍ଷାରେ ବେଳେବେଳେ ପଡ଼େ ଯେ କେ ମସିହାରେ ସେ ଟଲଷ୍ଟୟ ଫାର୍ମ ପରିଦର୍ଶନ କରିଥିଲେ ନା 1903। ଟଲଷ୍ଟୟ ଫାର୍ମ ଛୁଆ, ଏଠି ଫର୍ମ ଲେଖା ହେଇଛି, ହେଲା, ଏଇଟା ଠିକ୍ କରିବ। ତେଣୁ 1903 ମସିହାରେ ସେ ଟଲଷ୍ଟୟ ଫାର୍ମ ପରିଦର୍ଶନ କରିଥିଲେ। ସେଇ ଟଲଷ୍ଟୟ ଫାର୍ମରେ ସେଠି ଶିକ୍ଷା ବ୍ୟବସ୍ଥା ଥିଲା। ତ ସେଇ ଶିକ୍ଷା ବ୍ୟବସ୍ଥା ଦେଖିକି ତାଙ୍କ ଉପରେ ଗୋଟେ ଗଭୀର ପ୍ରଭାବ ପକାଇଲା ଏବଂ 1937 ମସିହାରେ ସେ ଭାରତରେ ମୌଳିକ ଶିକ୍ଷା ପ୍ରଚଳନ କରିଥିଲେ। 1919ରୁ 1947 ତାଙ୍କ ଜୀବନରେ ଗୋଟେ କ'ଣ ଥିଲା? ସଂଘର୍ଷ କାରାବରଣର ଜୀବନ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଗାନ୍ଧିଜୀ ଅନେକ ଆନ୍ଦୋଳନ କରିଛନ୍ତି। ଖିଲାଫତ ଆନ୍ଦୋଳନ 1919ରେ ତାଙ୍କର ଅବଦାନ ଅଛି। ଅସହଯୋଗ ଆନ୍ଦୋଳନ ତ ଜାଣିତ, 1920ରୁ 21ରେ ସେ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ 1930, ଭାରତ ଛାଡ଼ ଆନ୍ଦୋଳନ 1942। ଏଇଭଳି ମହାନ ଆନ୍ଦୋଳନ ଭାରତରେ ସେ ସମାପନ କରିଥିଲେ। ତେଣୁ ଯାହା ବି ହେଉ, ଏଇଭଳି ଜଣେ କାର୍ଯ୍ୟକ୍ଷେତ୍ରରେ ନିଜକୁ ନିୟୋଜନ କରିବା ବ୍ୟକ୍ତି ହେଉଛନ୍ତି ମହାତ୍ମା ଗାନ୍ଧୀ। ସେବାଗ୍ରାମ ଆଉ ସାବରମତୀ ଆଶ୍ରମ, 1945ରେ ସେବାଗ୍ରାମ ଆଶ୍ରମ ସେ କରିଥିଲେ। ସାବରମତୀ ଆଶ୍ରମ ଏବଂ ସେବାଗ୍ରାମ ଆଶ୍ରମର ସେ ହେଲେ ପ୍ରାଣ ପ୍ରତିଷ୍ଠାତା। ହରିଜନ ପତ୍ରିକାର ସେ ହେଲେ ସମ୍ପାଦକ। ଭାରତୀୟ ଶିକ୍ଷାବିତମାନଙ୍କର ମେରୁଦଣ୍ଡ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯିଏକି 1948 ମସିହା, ମନେ ରଖିବ ପିଲେ, 1948 ମସିହା ଜାନୁଆରୀ 30, ଜାନୁଆରୀ ମାସ 30, ଯେତେବେଳେ ସିଏ ବିରଳା ଭବନ ହେଲା, ବିରଳା ଭବନରେ ସେ ଯେତେବେଳେ ସନ୍ଧ୍ୟା ପ୍ରାର୍ଥନା କରୁଥିଲେ, ସେତେବେଳେ ନାଥୁରାମ ଗଡ଼ସେ ନାମକ ଜଣେ ବ୍ୟକ୍ତି ଦ୍ୱାରା ତାଙ୍କୁ ଗୁଳି ମରାଯାଇଥିଲା ଏବଂ ସେ ଟଳି ପଡ଼ିଥିଲେ ଏବଂ ସେ ଜବାହରଲାଲ ନେହେରୁଙ୍କ ଉପରେ ଟଳି ପଡ଼ିଥିଲେ। ହେ ରାମ କହିକି ସେ ଚିରଦିନ ପାଇଁ ଆଖି ଲିଭି ଦେଇଥିଲେ। ହେଲା, ଚିରଦିନ ପାଇଁ ସେ ଅମର ପଥର ଯାତ୍ରୀ ହେଇଥିଲେ। ଏବଂ ଜବାହରଲାଲ ନେହେରୁ ସେଇଠି କହିଥିଲେ ଆଲୁଅ ଲିଭିଗଲା। ଏଇଟା ପରୀକ୍ଷାରେ ବେଳେବେଳେ ପଡ଼େ। ତାହେଲେ କିଏ କହିଥିଲା ଆଲୁଅ ଲିଭିଗଲା? ଆଲୁଅ ଲିଭିଗଲା ବୋଲି କିଏ କହିଥିଲା ନା ଆଲୁଅ ଲିଭିଗଲା ବୋଲି କହିଥିଲେ ଜବାହରଲାଲ ନେହେରୁ। ତେଣୁ ଗାନ୍ଧିଜୀ ମନେ ରଖିବ କ'ଣ ନା 1869 ତାଙ୍କର ଜନ୍ମ, 1948 ତାଙ୍କର ଦେହାନ୍ତ। 1869 ଅକ୍ଟୋବର 2ରେ ତାଙ୍କର ଜନ୍ମ, 1948 ଜାନୁଆରୀ 30ରେ ତାଙ୍କର ଦେହାନ୍ତ। ଏଇଭଳି ଜଣେ ମହାନ ସାଧକ ତାଙ୍କର ଦେହାନ୍ତ ହୁଏ ଏଇଭଳି ଭାବରେ। ତେଣୁ ତାଙ୍କର ଜୀବନ ଦର୍ଶନକୁ ଟିକେ ଆମେ ପଢ଼ିବା। ଏଇଟା ବଡ଼ କ୍ଲାସ୍, ତେଣୁ ଅଳ୍ପ ଅଳ୍ପ କରିକି ଆମେ ପଢ଼ିବା। ଗାନ୍ଧିଜୀଙ୍କ ଜୀବନ ଦର୍ଶନ ଦେଖ। ତାଙ୍କ ଜୀବନ ଦର୍ଶନ କ'ଣ ନା ତାଙ୍କ ଲାଇଫ୍ ଫିଲୋସଫି, ମାନେ ସେ ଜୀବନ ଯାକ କ'ଣ କରିଛନ୍ତି, ସେଇଟା ହେଲା ତାଙ୍କ ଜୀବନ ଦର୍ଶନ। ତେଣୁ ଗାନ୍ଧିଜୀଙ୍କ ଜୀବନ ଦର୍ଶନ କ'ଣ କ'ଣ ଅଛି ନା ସେ ଈଶ୍ୱର ବିଶ୍ୱାସ ଥିଲେ, ଈଶ୍ୱର ଉପାସନା କରୁଥିଲେ ସବୁବେଳେ। ସେ ଈଶ୍ୱର, ସେ ସବୁବେଳେ କହୁଥିଲେ, "Truth is God and God is truth." ଏଇଟା ଏଇଥର ପରୀକ୍ଷାରେ ପଡ଼ିଥିଲା ଯେ ସତ୍ୟ ହିଁ ଈଶ୍ୱର, ଈଶ୍ୱର ହିଁ ସତ୍ୟ। ଏଇଟା କିଏ କହିଥିଲେ ନା ଆମର କହିଥିଲେ ମହାତ୍ମା ଗାନ୍ଧୀ। ଆଉ କ'ଣ? ସତ୍ୟର ସାଧନା ଉପରେ ସେ ବିଶ୍ୱାସ କରିଥିଲେ, ଟ୍ରୁଥ୍ ବିଲିଭ୍ ଉପରେ ସେ। ସତ୍ୟ ହିଁ ଏକମାତ୍ର ଆମର ଆୟୁଧ ଯାହା ମନୁଷ୍ୟକୁ କ'ଣ ମୁକ୍ତି ଦିଏ। ତେଣୁ ସତ୍ୟ ସାଧନା ଉପରେ ସେ ଗୁରୁତ୍ୱ ଦେଉଥିଲେ, ଈଶ୍ୱର ବିଶ୍ୱାସ ଉପରେ ଗୁରୁତ୍ୱ ଦେଉଥିଲେ। ଅହିଂସା ତ ଜାଣିଛ, ଯେଟା ହିଂସା ନୁହେଁ ସେଟା ଅହିଂସା। ତେଣୁ ଅହିଂସା ଉପରେ ସେ ଗୁରୁତ୍ୱ ଦେଉଥିଲେ। ତ୍ୟାଗ, ଡେଡିକେସନ୍ ଉପରେ ସେ ମଧ୍ୟ ନିଜ ଜୀବନ ଅତିବାହିତ କରିଥିଲେ। ପ୍ରେମ, ସେ କହୁଥିଲେ ସମସ୍ତଙ୍କୁ ଭଲ ପାଅ, ପ୍ରେମ। ଆଉ ଗୋଟେ ଲାଷ୍ଟ ପଏଣ୍ଟ ମନେ ରଖିବା, ଆଧ୍ୟାତ୍ମିକ ସମାଜ ଗଠନ। ସେ ସବୁବେଳେ credited to a spiritual society ହେଲା, ଗୋଟେ ସ୍ପିରିଚୁଆଲ୍ ସୋସାଇଟି ଉପରେ ସେ ଗୁରୁତ୍ୱ ଦେଉଥିଲେ। ତେଣୁ କ'ଣ କ'ଣ ତାଙ୍କ ଜୀବନ ଦର୍ଶନ ରହିଲା ନା ସେ ଈଶ୍ୱର ବିଶ୍ୱାସ ଥିଲେ, ସେ ସତ୍ୟର ସାଧନା ଉପରେ ଗୁରୁତ୍ୱ ଦେଉଥିଲେ, ଅହିଂସା ଉପରେ ଗୁରୁତ୍ୱ ଦେଉଥିଲେ, ତ୍ୟାଗ ଉପରେ ଗୁରୁତ୍ୱ ଦେଉଥିଲେ, ପ୍ରେମ ଉପରେ ଗୁରୁତ୍ୱ ଦେଉଥିଲେ, ଆଧ୍ୟାତ୍ମିକ ସମାଜ ଉପରେ ଗୁରୁତ୍ୱ ଦେଉଥିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ, ତାଙ୍କର ଶିକ୍ଷାର ଲକ୍ଷ୍ୟ, ତାଙ୍କର ଉଦ୍ଦେଶ୍ୟ, ମୌଳିକ ଶିକ୍ଷା ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ଆଜି ପାଇଁ ଏତିକ। ତେଣୁ ଶେଷରେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଜୁକେସନ୍ ଯେତେ ବି ୟୁନିଟ୍ ଅଛି, ସବୁ ୟୁନିଟ୍ ତୁମର ମୁଁ କଭର୍ କରିମି। କେବଳ ଏଜୁକେସନ୍ ନୁହେଁ, ଲଜିକ୍ରେ ମୁଁ ତୁମର ଅଲରେଡ଼ି ଭିଡ଼ିଓ କରିକି ଛାଡ଼ିଛି, ସମସ୍ତେ ଦେଖ। ଏବଂ ତୁମର ଆଗକୁ ପଲିଟିକାଲ ସାଇନ୍ସରେ ମଧ୍ୟ ସୁନ୍ଦର ଭିଡ଼ିଓ ଆସିବ, ବହୁତ ଜଲ୍ଦି ଗଣତନ୍ତ୍ର ଭିଡ଼ିଓ ବି ଆସିବ। ତେଣୁ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ତୁମର ହିଁ ଫାଇଦା ହେବ। ସୁନ୍ଦର ଭାବରେ ନୋଟ୍ ମଧ୍ୟ ପାଇବ ଏବଂ ଭଲ ଭାବରେ ପାଠକୁ ବୁଝିପାରିବ। କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ, ଆଜିର କ୍ଲାସ୍ କେମିତି ଲାଗିଲା। ଧନ୍ୟବାଦ, thank you, Jay Jagannath.